ଆସନ୍ତା ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ। 4ରୁ 5 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବ। ଟ୍ୱିଟ୍ କରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଟିମ୍ର ନେଟ୍ ପ୍ରାକ୍ଟିସ୍। କଡ଼ା ସୁରକ୍ଷାରେ ହୋଟେଲରୁ ଯାଇ ବାରବାଟୀରେ ପହଞ୍ଚିଲେ ସାଉଥ ଆଫ୍ରିକା ପ୍ଲେୟର। ସନ୍ଧ୍ୟା 5ଟାରେ ନେଟ୍ ପ୍ରାକ୍ଟିସ୍କୁ ଓହ୍ଲାଇବେ ଟିମ୍ ଇଣ୍ଡିଆର ପ୍ଲେୟର। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ମ୍ୟାଚ୍ ଉପରେ ରହିପାରେ ବର୍ଷାର ପ୍ରଭାବ। ମାସ୍କ ନଥିଲେ ବାରବାଟୀ ଷ୍ଟାଡିୟମକୁ ଏଣ୍ଟ୍ରି ମନା। ଖାଦ୍ୟ ଏବଂ ପାଣି ବୋତଲ ନେବାକୁ ନାହିଁ ଅନୁମତି। ସୁରକ୍ଷା ଦାୟିତ୍ୱରେ 3 ଜଣ ଡିସିପି, 3 ଜଣ ଅତିରିକ୍ତ ଡିସିପି ଏବଂ 45 ଇନ୍ସପେକ୍ଟର। କାଲି ଅପରାହ୍ନ 3ଟାରୁ ଖୋଲିବ ଗେଟ୍। ସମ୍ବଲପୁରରେ ବୃଦ୍ଧ ଦମ୍ପତିଙ୍କୁ ବାନ୍ଧି ଡକାୟତି ଘଟଣା, 7 ଜଣ ଗିରଫ, 5ଟି ବାଇକ୍ ଏବଂ ଗୋଟିଏ କାର୍ ଜବତ। ଆଠଗଡ଼ ଚନ୍ଦ୍ରଗିରି ଜଙ୍ଗଲରୁ ହାତୀ କଙ୍କାଳ ମିଳିବା ଘଟଣାରେ ଆକ୍ସନ। ବଡ଼ମ୍ବା ରେଞ୍ଜରକୁ ନିଲମ୍ବିତ କଲେ ପିସିସିଏଫ୍। ଗତକାଲି 7 ଜଣ 6 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ସେପଟେ ଆନନ୍ଦପୁର ହଦଗଡ଼ ଅଭୟାରଣ୍ୟରେ ଦନ୍ତା ହାତୀର ମୃତ୍ୟୁ। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସର କଲେ ଉଦ୍ଘାଟନ। ସ୍ଥାୟୀ କ୍ୟାମ୍ପସ ପାଇଁ ହେଲା ଭୂମି ପୂଜନ।